ନବୀନ ନିବାସରେ ଆଜି ୩ଟି ଲୋକସଭା କ୍ଷେତ୍ରର ସମୀକ୍ଷା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ବ୍ରହ୍ମପୁର ଲୋକସଭା କ୍ଷେତ୍ରର ସମୀକ୍ଷା ବୈଠକ ଆରମ୍ଭ ହୋଇଛି। ନବୀନ ନିବାସରେ ପହଞ୍ଚୁଛନ୍ତି ବ୍ରହ୍ମପୁର ଲୋକସଭା କ୍ଷେତ୍ରର ନେତା ରମେଶ ଚନ୍ଦ୍ର ପଟ୍ଟନାୟକ, ଚନ୍ଦ୍ରଶେଖର ସାହୁ, ବିପ୍ଳବ ପାତ୍ର, ସୁଭାଷ ବେହେରା, ଉଷା ଦେବୀ, ବିକ୍ରମ ପଣ୍ଡା, ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଦୀପ ଅମାତ ପ୍ରମୁଖ ପହଞ୍ଚିଛନ୍ତି। ଏହାପରେ ଆସ୍କା ଲୋକସଭା ଆସନର ସମୀକ୍ଷା ହେବ। ଅପରାହ୍ନରେ ଭୁବନେଶ୍ୱର ଲୋକସଭା ଏବଂ ଏହା ଅଧୀନରେ ଥିବା ବିଧାନସଭା ଆସନଗୁଡ଼ିକରେ ବିଜେଡି ବିଧାୟକ ଏବଂ ନେତାମାନେ ସାମିଲ ହେବେ। ସିଧାସଳଖ ଯିବା, ଲକ୍ଷ୍ମୀଧର ମହାପାତ୍ର ବର୍ତ୍ତମାନ ରହୁଛନ୍ତି ଆମ ସହିତ ଏବଂ ନବୀନ ନିବାସ ପରିସରରେ ରହିଛନ୍ତି। ଲକ୍ଷ୍ମୀଧର, କେଉଁ କେଉଁ ନେତାଙ୍କ ଚେହେରା ବର୍ତ୍ତମାନ ସୁଦ୍ଧା ଦିଶିଲାଣି ଏବଂ ଇଏ ଆମେ ପୂର୍ବରୁ ବି ମଧ୍ୟ ଆଲୋଚନା କରିଛନ୍ତି, ବର୍ତ୍ତମାନ ଲୋକସଭା କ୍ଷେତ୍ରବାରୀ ସମୀକ୍ଷା କରାଯାଉଛି ଏବଂ ନେତାମାନଙ୍କୁ, ଯେଉଁମାନେ ପୁରୁଣା ନେତା ରହିଛନ୍ତି, ଯେଉଁମାନେ ତୁଙ୍ଗ ନେତା ରହିଛନ୍ତି ସେ ଅଞ୍ଚଳର ବା ସେ ଲୋକସଭା କ୍ଷେତ୍ରର, ସେମାନଙ୍କୁ ଡକାଯାଉଛି, ଆଲୋଚନା କରାଯାଉଛି ଏବଂ କିଛି ନିର୍ଦ୍ଦେଶ ମଧ୍ୟ ସେମାନଙ୍କୁ ଦିଆଯାଉଛି। କ'ଣ ସୂଚନା?
ଦେଖନ୍ତୁ, ଆଜି ବ୍ରହ୍ମପୁର ଲୋକସଭା କ୍ଷେତ୍ରର ଉପରେ ସମୀକ୍ଷା ବୈଠକ କରାଯାଉଛି। ଲୋକସଭା କ୍ଷେତ୍ର ସହିତ ତା ଅଧୀନରେ ଯେତିକି ବିଧାନସଭା ଆସୁଛି 7ଟି ଯାକ, ତାରି ଉପରେ ମଧ୍ୟ ସମୀକ୍ଷା କରାଯାଉଛି। ସେଥିପାଇଁ ବ୍ରହ୍ମପୁରର ଲୋକସଭାର ସାଂସଦ ନିଜେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ଜିଲ୍ଲା ସଭାପତି, ବ୍ରହ୍ମପୁରର ଜିଲ୍ଲା ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ଯେଉଁ ବ୍ରହ୍ମପୁରର ଯେଉଁ ଜଣ ବିଧାୟକ ଅଛନ୍ତି ସେମାନେ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ବିଧାୟକ ଏବଂ ଏକ୍ସ ଏମ୍ ଏଲ୍ ଏବଂ ଏମ୍ ଏଲ୍ ଏ ଉଭୟ ଏବଂ ପର୍ଯ୍ୟବେକ୍ଷକ ସମସ୍ତେ ଉପସ୍ଥିତ ଅଛନ୍ତି। ପୁରାପୁରି ଭାବରେ ବ୍ରହ୍ମପୁର ଲୋକସଭାରେ କିଭଳି ଭାବେ ରଣନୀତି ହେଲେ ବିଜେଡ଼ିକୁ ଅଧିକ ଫାଇଦା ମିଳିବ ସେ ନେଇ ଆଲୋଚନା କରାଯାଉଛି। ଯଦି ଆମେ ବ୍ରହ୍ମପୁର ଲୋକସଭା ଆସନ ଦେଖିବା ତାହେଲେ ଏଇଟା ଗଞ୍ଜାମର 5ଟା ସିଟ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗଜପତିର 2ଟା, ମୋହନା ଆଉ ପାରଳାଖେମୁଣ୍ଡି, ୟାକୁ ନେଇକରି ବ୍ରହ୍ମପୁର ଲୋକସଭା ଗଠିତ ହୋଇଛି। ତେଣୁ ନିଶ୍ଚିତ ଭାବେ ଆମେ ଦେଖିବା ବ୍ରହ୍ମପୁର ଲୋକସଭା ଆସନଟି ବିଜେଡ଼ି ହାତେଇଛି ସତ, କିନ୍ତୁ ତାର ଯେଉଁ ଆସେମ୍ବଲି ସେଗମେଣ୍ଟ ରହିଛି ସେଥିରୁ ଦୁଇଟା, ଯେଉଁ ଗଜପତିର ମୋହନା ଆଉ ପାରଳାଖେମୁଣ୍ଡି, ଇଏ ଦୁଇଟି କିନ୍ତୁ ବିଜେଡ଼ି ହାତେଇ ପାରିନାହିଁ ବା ଲୁଜ୍ କରିଛି। ତେଣୁ ଆପଣ ଯଦି ଦେଖିବେ ମୋହନାରେ କଂଗ୍ରେସର ବିଧାୟକ ଅଛନ୍ତି ଏବଂ ପାରଳାଖେମୁଣ୍ଡିରେ ବିଜେପିର ବିଧାୟକ ଅଛନ୍ତି। ଗୋଟେ ସିଟ୍ କଂଗ୍ରେସ ଅକ୍ତିଆର ଅଛି, ଆଉ ଗୋଟେ ସିଟ୍ ବିଜେପିର ଅକ୍ତିଆରରେ ଅଛି। ତେଣୁ ବ୍ରହ୍ମପୁରର ଲୋକସଭା ଆସନ ବିଜେପି ଜିତି ଯାଇପାରେ, କିନ୍ତୁ ଏଇ ଦୁଇଟି ଆସନ ହରାଇଛି। ସେଇଥିପାଇଁ ବେଶୀ କସରତ ଚାଲୁଛି ନବୀନ ନିବାସରେ ଯେ କିଭଳି ଭାବରେ ଆସନ୍ତା ନିର୍ବାଚନରେ କିଭଳି ଭାବରେ ପୁରାପୁରି ଭାବରେ ଯେମିତି ବ୍ରହ୍ମପୁରର ଲୋକସଭା ଆସନ ହାତେଇଛି, କିଭଳି ଭାବରେ 7ଟି ଯାକ ବିଧାନସଭାକୁ ଆସନକୁ ହାତେଇ ହେବ, ସେଇଥିପାଇଁ ଏଠି ରଣନୀତି ପ୍ରସ୍ତୁତ କରାଯାଉଛି। ଏବଂ ଇଏ ଗୋଟିଏ ପ୍ରକାର ସଂକେତ ମଧ୍ୟ ଏଠି ଦିଆଯାଉଛି, ଯେଉଁମାନେ ଲୋକସଭା ପ୍ରାର୍ଥୀ ହେବେ ସିଧାସଳଖ ବିଧାୟକମାନଙ୍କୁ ମଧ୍ୟ ସୂଚନା ଦିଆଯାଉଛି ଇଏ ପ୍ରାର୍ଥୀ ହେବାର ସମ୍ଭାବନା ଅଛି, ତେଣୁ ଆପଣ ଆଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରନ୍ତୁ ଏବଂ ମଇଦାନକୁ ଓହ୍ଲାନ୍ତୁ। ଏବଂ ସମସ୍ତଙ୍କୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ଦିଆଯାଉଛି ଯେପରି ନିର୍ବାଚନ ଜିତିବ ସେଥିପାଇଁ ମିଳିମିଶି ସମସ୍ତେ ଗ୍ରାସରୁଟ୍ରେ କାମ କରନ୍ତୁ, ସଂଗଠନକୁ ସୁଦୃଢ଼ କରନ୍ତୁ। ତେଣୁ ଏତେ ଆସାନ ନୁହଁ 2024, ଯେଉଁଥିପାଇଁ ବିଜେଡ଼ି ତାର ରଣନୀତି ସୁଦୃଢ଼ କରୁଛି। ତା ସହିତ କିଭଳି ଭାବରେ ଲୋକଙ୍କ ସହିତ କନେକ୍ଟ ହେଇପାରିବ ସେଥିପାଇଁ ମଧ୍ୟ ଷ୍ଟ୍ରାଟେଜି ଆପଣେଇଛି। ତା ସହିତ ସଂଗଠନକୁ କିଭଳି ଭାବେ ସୁଦୃଢ଼ କରିହେବ, ସଂଗଠନ ଯେଉଁ କାର୍ଯ୍ୟ ରହିଛି ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ, ସେଇଥିପାଇଁ ଇଏ ବୈଠକ ବସୁଛି। ଏବଂ ବୈଠକରେ ପୁରାପୁରି ଭାବରେ ଲୋକସଭା ବିଧାନସଭା ସହିତ ପୁରା ଆଲୋଚନା କରାଯାଉଛି, ରଣନୀତି ପ୍ରସ୍ତୁତ କରାଯାଉଛି।
ବିଲକୁଲ ଲକ୍ଷ୍ମୀଧର ଯାହା ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏବଂ ବର୍ତ୍ତମାନ ବି ଆଲୋଚନା ଚାଲିଛି ଏବଂ ଇଏ ଲୋକସଭା କ୍ଷେତ୍ର ତା ସହିତ ତା ଅନ୍ତର୍ଗତ ଯେଉଁ ସବୁ ବିଧାନସଭା ଆସନଗୁଡ଼ିକ ଆସୁଛି ସେ ସବୁକୁ ନେଇକରି ଟିକିନିଖି ସମୀକ୍ଷା କରାଯାଉଛି ବର୍ତ୍ତମାନ ନବୀନ ନିବାସରେ।